ଖୋଲନି। ନାଇଁ, ସେଇଟା ପାପାଙ୍କର, ପାପାଙ୍କର। ବନ୍ଦ କରିଦିଅ। Good boy, good boy.
ଏଇଟା ରଖିଦେଉଛି।
ହେଲା।
ତାପରେ ଚଢ଼ନି, ଜିନିଷ ଭାଙ୍ଗି।
କ'ଣ ମାସ୍କର ଗୋଟେ ପ୍ୟାକେଟ୍ ନବ?
ଥିବ ଦିଟା ଖୋଲା ହେଇନି ସେଟା। ବୁବୁ, ସେଟା ଭାଙ୍ଗିଯିବ, ତା ଦେହରେ ଜିନିଷ ଅଛି, ଜିନିଷ ଅଛି।
Hello everyone, welcome back to my channel. ଆଜି ହଜବେଣ୍ଡ ଯାଉଛନ୍ତି ଆଉଟ୍ ଅଫ୍ ଷ୍ଟେଟ୍, ତ ମୁଁ ତାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିଦେଇଛି, ଫ୍ରାଏଡ଼୍ ରାଇସ୍ ଆଉ କଚୁମ୍ବର। ତ ପ୍ୟାକ୍ କରିକି ଏମିତି ସିଲ୍ କରିଦେଇଛି, ଦେଖି ସେ ନେଇକି ଆଉ ଫ୍ଲାଇଟ୍ରେ ଖାଇଦେବେ ଯଦି ତାଙ୍କୁ ଭୋକ ଲାଗିବ। ତ ସେ ଲଞ୍ଚ କରିକି ବାହାରୁଛନ୍ତି। ପହଞ୍ଚିଲା ବେଳକୁ ତାଙ୍କୁ ରାତି 11:30 ଓ କ୍ଲକ୍ ହେଇଯିବ। ତ ତା ଭିତରେ ତାଙ୍କୁ ଭୋକ ହିଁ ଲାଗିଯିବ, ତ ସେ ଖାଇନେବେ ଯଦି ଟାଇମ୍ ହେବ। ଅଦରୱାଇଜ୍ ଯଦି ବାହାରେ ତାଙ୍କୁ କିଛି ଠିକ୍ ଫୁଡ଼୍ ମିଳିଗଲା ତ ସେ ଖାଇନେବେ। ତ ଏବେ ସେ ବାହାରିକି ଯାଉଛନ୍ତି। ତାଙ୍କ ଫ୍ରେଣ୍ଡ ତାଙ୍କୁ ଜଷ୍ଟ ଗେଟ୍ ପାଖେ ଡ୍ରପ୍ କରିବା ପାଇଁ ଆସିଛନ୍ତି। ସେଠୁ ସେ ଟ୍ୟାକ୍ସି ନେଇକି ଏୟାରପୋର୍ଟ ଯିବେ। ଏୟାରପୋର୍ଟରୁ ସିଧା ସେ ଓଡ଼ିଶା ଯିବେ। ତ ଏବେ ନା ଜୁଜୁ ତାଙ୍କୁ ଦେଖିକି କାନ୍ଦୁଛି, ତ ମୁଁ ତାକୁ ଭିତରକୁ ନେଇ ଆସିବି ନା। ଫାଷ୍ଟ ବାଏ ବାଏ କହିଦେବ, କିନ୍ତୁ ତାପରେ ବହୁତ ଜୋରସେ କାନ୍ଦିବ। ହଜବେଣ୍ଡଙ୍କ ପାଇଁ ମୁଁ ଫ୍ରାଏଡ଼୍ ରାଇସ୍ ବନେଇଥିଲି, ତ ଏତେ ସାରା ବଚିଯାଇଛି, ସେଥିରୁ ମୁଁ ସେଇଟା ହିଁ ଖାଇନେବି। ତା ସହିତ ହଜବେଣ୍ଡଙ୍କ ଲଞ୍ଚ ପାଇଁ ଅଲଗା ପ୍ରିପାରେସନ୍ ବି ହେଇଥିଲା, ତ ସେଗୁଡ଼ା ବି ବଚିଛି। ତ ମୁଁ ଲଞ୍ଚ କରିନି, ତ ସେଗୁଡ଼ା ମୁଁ ଲଞ୍ଚ କରିନେବି। ଆଉ ବଏଲ୍ ଭେଜିଟେବଲ୍ ଏଠି ଜୁଜୁ ପାଇଁକା ରଖାହେଇଛି। ମୁଁ ଏବେ ନେଉଛି ଗ୍ରୀନ୍ ଟି। ହଜବେଣ୍ଡ ଯିବେ ବୋଲି ଏଗୁଡ଼ା ମଗେଇ ଦେଇଥିଲେ, ତ ସେଗୁଡ଼ା ରଖା ହେଇଥିଲା। ଜୁଜୁକୁ ଏଗ୍ ରଖିବା ପାଇଁ ସଜେଇକି ଏମିତି ଭଲ ଲାଗେ, ତ ତା ସହିତ ମୁଁ ଏମିତି ଖେଳି ଖେଳିକି ଏଗ୍ ଗୁଡ଼ା ସଜାଡ଼ିକି ରଖିଦେଉଛି, ତାକି ତା ଟିକେ ଟାଇମ୍ ପାସ୍ ହେଇଯିବ। କାହିଁକିନା ସେ ହଜବେଣ୍ଡ ଗଲା ପରେ ବହୁତ କାନ୍ଦିଲା। ସେ ସବୁ ଅଲୱେଜ୍ ହଜବେଣ୍ଡ ଯେତେବେଳେ ଡ୍ୟୁଟି ବି ଯାଆନ୍ତି, ସେ ବାହାରେ ଦେଖିଲେ ନା ସେ କାନ୍ଦେ, ତ ତାକୁ ମୋତେ ବୁଝେଇକି ଆଣିବା ପାଇଁ ପଡ଼େ। ତ ଏଠି ଏଗ୍ରେ ଖେଳି ଖେଳି ସେ ଟିକେ ବୁଝିଯିବ, ସେଥିପାଇଁ ମୁଁ ଏଗୁଡ଼ା ରଖିଦେଉଛି ତା ସାଙ୍ଗରେ। ଏମିତିରେ ଆଉ କିଛି ପାର୍ସଲ୍ ଆସିଛି, ତ ସେଗୁଡ଼ା ମୁଁ ଖୋଲିନି, ମୁଁ ପରେ ଖୋଲିକି ଦେଖେଇବି ସେଗୁଡ଼ା। ଥିଲା ବ୍ୟାଣ୍ଡେଡ଼। ହଁ, କିନ୍ତୁ ମୋ ହାତ ନା ପୁରା, ଆଜି ଭେଣ୍ଡିର ସବଜି ବନାଉଥିଲି, ତ ଭେଣ୍ଡି କାଟୁ କାଟୁ ପୁରା ମୋ ହାତକୁ କଟ୍ କରିଦେଇଛି। ଏକ ତ ହଜବେଣ୍ଡ ବି ନାହାନ୍ତି, ଆଉ ମୋ ହାତଟା ବି ଏତେ ଜୋରସେ କଟ୍ କରିଦେଇଛି, ତ ମୋତେ କାମ କରିବା ପାଇଁ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି। କିନ୍ତୁ କାମ ଗୁଡ଼ା ତ କରିବା ପାଇଁ ପଡ଼ିବ। 10:40 ଟାଇମ୍, 10:40 ହେଇଗଲାଣି। ମୁଁ ବନେଇବା ପାଇଁ ଯାଉଛି ମୋ ଡିନର୍। ଦିନ ସାରା ମୁଁ ଏକଦମ ଟାୟାର୍ଡ଼ ହେଇକି ଅଛି। ହଁ, ଜୁଜୁ ସାଙ୍ଗେ ମୋତେ ଦିନ ସାରା ଭାଗଦୌଡ଼ କରିବା ପାଇଁ ପଡ଼ୁଥିଲା। ତ ଜୁଜୁ ଏବେ ଶୋଇଗଲା, ତ ମୁଁ ଗୋଟେ ଫଟାଫଟ ଡିନର୍ ରେସିପି ବନେଇବି, ଯେଉଁଟା ହେଲ୍ଦି ଆଉ ଫିଲିଂ ବି ରହିବ ଆଉ ବହୁତ ହେଭି ବି ହେବନି ମୋ ପାଇଁ। ତ ଏଇଟା ୱେଟ୍ ଲସ୍ ପାଇଁ ବି, ଯେଉଁମାନେ ୱେଟ୍ ଲସ୍ ପାଇଁ ଟ୍ରାଏ କରୁଥିବେ, ସେଇଟା ସେମାନଙ୍କ ପାଇଁ ବି ଏଇଟା ବହୁତ ବଢ଼ିଆ ଡିନର୍। ତ ଚାଲନ୍ତୁ ଫଟାଫଟ ଡିନର୍ ରେସିପିଟା କ'ଣ ସେଇଟା ଦେଖିନେବା। ତ ଡିନର୍ ରେସିପି ବନେଇବା ପାଇଁ ନା ମୁଁ ଏଇଠି ନେଇଛି, ଏଇଟା ହେଉଛି ଓଟ୍ସକୁ ନା ଟିକେ ହାଲକା ଫ୍ରାଏ କରିକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଇଟା ଓଟ୍ସର ପାଉଡ଼ର। ତ ମୁଁ ଏଇ ଓଟ୍ସ ପାଉଡ଼ର ନେବି 2 ସ୍ପୁନ୍, ତ 2 ସ୍ପୁନ୍ରୁ ଟିକେ ଅଧିକା ନେବି। ନେବି ଗୋଟେ କଞ୍ଚା ଅଣ୍ଡା। ଅଣ୍ଡାଟା ନା ମୁଁ ଏଇଥିରେ ଭାଙ୍ଗିକିନା ପକେଇଦେବି। ଦୁଇଟା ଏଗ୍ ମୁଁ ନେଉଛି। ଦୁଇଟା ଏଗ୍ ସହିତ ମୁଁ ଏଠି କଞ୍ଚା ଟମାଟୋକୁ କାଟିକି ରଖିଦେଇଛି, ସେଇଟା ବି ମୁଁ ଏଥିରେ ପକାଇଦେବି। ଏଇଟା କଞ୍ଚା ଲଙ୍କା ଆଉ ଏଇଟା ରସୁଣ ଆଉ ଏଇଟା ହେଉଛି ବହୁତ ସାରା ପିଆଜ, କଟା ହେଇଥିବା ପିଆଜ ମୁଁ ଏଥିରେ ଦେଲି। ଏଗୁଡ଼ା ସବୁ ଦେଇକିନା ନା ମୋତେ ଏଇଟା ଏକ୍ଜାକ୍ଟଲି ଅଣ୍ଡା ଅମଲେଟ୍ ଯେମିତି କରନ୍ତି ଆପଣ, ସେମିତି ଏଇଟା ମିକ୍ସ କରିଦେବେ ପୁରା।
ଯଦି ଆପଣଙ୍କୁ ଦରକାର ହୁଏ, ହାଲକା ପାଣି ଦେଇପାରିବେ। ଯେତିକି ପାଇଁ ଟେଷ୍ଟ ପାଇଁ ଲୁଣ। ହଳଦୀ ନ ପକାଇଲେ ଚଳିବ, କିନ୍ତୁ କଲର୍ ପାଇଁ ମୁଁ ଟିକେ ହଳଦୀ ଦେବି। ଆଉ ଏଥିରେ ଦେବି ଗୋଲମରିଚ ଗୁଣ୍ଡ, ଟିକେ ଜିରା ପାଉଡ଼ର ଟେଷ୍ଟ ପାଇଁ ଜଷ୍ଟ। ଆଉ ଟିକେ ପାଣି, କାହିଁକିନା ଏଇଟା ଟିକେ ବେଶୀ ଗ୍ରେଭି ହେଇଯାଇଛି, ତ ମୋତେ ଟିକେ ପାଣି ଦେବାକୁ ପଡ଼ିବ। ଏଟାରେ ନା ଧନିଆ ପତ୍ର ପକାଇବା ପାଇଁ ମୁଁ ଭୁଲି ଯାଇଥିଲି, ତ ଏବେ ପକାଇ ଦେଉଛି। ତାୱା ପୁରା ଗରମ ହେଇଯାଇଛି, ତ ମୁଁ ଏଥିରେ ଅଏଲ୍ ଗ୍ରୀସ୍ କରିଦେବି। ଏଇଟା ନା ଏକଦମ ସେ ବନିକି ମୋର ରେଡ଼ି ହେଇଯାଇଛି। ତା ସହିତ ଆପଣ ଟମାଟୋ କେଚପ୍ ବା ଆପଣଙ୍କୁ ଯେଉଁ ବି ସସ୍ ଭଲ ଲାଗେ, ସ୍ପେଶାଲି ଟମାଟୋ କେଚପ୍ ହିଁ ଏଥିରେ ଭଲ ଲାଗେ, ତ ତା ସହିତ ଆପଣ ଏଇଟା ଖାଇପାରିବେ। ତ ମୁଁ କିନ୍ତୁ ଏଇଟା ଗ୍ରୀନ୍ ଟି ସହିତ ନେବି। ବିଲକୁଲ ସ୍ପଟ୍ ଦେଖାହେଉଛି। ଏଇଟା ଆକ୍ଚୁଆଲି ବହୁତ ହିଁ ଛୋଟଟା, କ'ଣ କିଛି ଗୋଟେ ଉଠିଥିଲା ବୋଧେ ଛୋଟଟା, ତ ଜୁଜୁ ବହୁତ ଜୋରସେ ରାମ୍ପିକି ଏତେ ବଡ଼ କରିଦେଇଛି, ତ ସେଇଟା ପୁରା ଭିଜିବୁଲ୍ ହେଉଛି ଏବେ। ଆଉ ବହୁତ ଜୋରେ ଦରଜ ବି ହେଇଛି ମୋତେ। ତ ମୋର ଅଲରେଡ଼ି ଏଗ୍ ଓଟ୍ସ ଆମଲେଟ୍ ଆଉ, I mean, oats egg omelette ଆଉ ତା ସହିତ ଗ୍ରୀନ୍ ଟି ରେଡ଼ି ହେଇଯାଇଛି। ତ ଏଇଟା ନେଇକି ମୁଁ ଏଇନା ଖାଇନେବି ଫାର୍ଷ୍ଟ, ତାପରେ ଯାଇକି କାମ କରିବା ପାଇଁ ବସିବି। ଏବେ ହେଲାଣି 11:10। ହଜବେଣ୍ଡଙ୍କ ଫ୍ଲାଇଟ୍ ଅଲରେଡ଼ି ବୋର୍ଡ଼ କରିସାରିଲେଣି। ତ ଏଗୁଡ଼ା ନା ସେ ଅର୍ଡ଼ର କରିକି ଯାଇଥିଲେ, ମୋତେ ଏଗୁଡ଼ା ପଳେଇ ଆସିଲା, କିନ୍ତୁ ମୁଁ ତାକୁ ରଖିବା ପାଇଁ ବି ଟାଇମ୍ ପାଇନି। ମୁଁ ଏବେ ଦେଖିଲି ଟେବୁଲ୍ ଉପରେ ଏଗୁଡ଼ା ରଖା ହେଇଛି। ମୁଁ ଏଗୁଡ଼ା ଫାର୍ଷ୍ଟ ନେଇକି ରଖିଦେଉଛି। ଘରଟା ପୁରା କ୍ଲିନ୍ କରିବି। ହଜବେଣ୍ଡ ନାହାନ୍ତି ଯେହେତୁ, ଜୁଜୁ କାଲି ମର୍ଣ୍ଣିଂରୁ ଉଠିଲେ ମାନେ ତା ସହିତ ମୋର ପୁରା ସ୍କେଡ୍ୟୁଲ୍ ଷ୍ଟାର୍ଟ ହେଇଯିବ। କିଛି କରିବା ପାଇଁ ଟାଇମ୍ ମିଳିବନି ମୋତେ। ଦିନ ସାରା ମୁଁ ପୁଣି ବିଜି ରହିବି, ପୁଣି ରାତି ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ରାତିରେ ହିଁ ଘରର ପୁରା କ୍ଲିନ୍ ଅପ୍ ଆଉ ସବୁ କରିଦେବି, ତାପରେ ମୁଁ ଯାଇକିନା ଅଫିସ୍ କାମ କରିପାରିବି। ମୁଁ ଭୁଲି ଯାଇଥିଲି ମୋତେ ଏତେ ସାରା କାମ କରିବା ପାଇଁ ଅଛି। ତାପରେ ହିଁ ମୁଁ ଅଫିସ୍ କାମକୁ ବ୍ୟାକ୍ କରିପାରିବି। ଆଉ ରାକ୍ଷୀ ସହିତ ଏଇଟା କ୍ୟୁଟ୍ ପ୍ୟାକେଜରେ ଅରୁଆ ଚାଉଳ ଅଛି, ଆଉ ଏଇଟା କୁମକୁମ ଅଛି, ଏଇଟା ରାକ୍ଷୀ ବାଲା କାର୍ଡ଼, ଆଉ ବି କିଛି ଗୋଟେ ଅଛି। ୱାଓ! ତାପରେ ଏଇଟା ବି ଅଛି ଗିଫ୍ଟ, ବ୍ୟୁଟିଫୁଲ୍। ହଜବେଣ୍ଡଙ୍କ ପାଖକୁ ରାକ୍ଷୀ ଗୋଟେ, ଏଇ ଗୋଟେ ତ ନୁହେଁ, ଆଉ ଦୁଇ ତିନିଟା ବୋଧେ ଆସିବ। ତ ସେଗୁଡ଼ା ଆସିନି, ଏଇଟା ଫାର୍ଷ୍ଟ ଆସିଛି। ତ ମୁଁ ଖୋଲିକି ଦେଖିଦେଲି ଆଗ। ହଜବେଣ୍ଡ ନାହାନ୍ତି ଯେହେତୁ, ସେ ଆସିଲେ ଏଗୁଡ଼ାକ ଦେଖିବେ। ତ ମୁଁ ପୁଣି ପ୍ୟାକ୍ କରିକି ସେମିତି ରଖିଦେବି। ଆଜି ଏଠୁ ଆର କିଛି ନିଡ଼୍ ନାହିଁ, ସେଗୁଡ଼ା ସେମିତି ପ୍ୟାକ୍ ହେଇକି ରହିବ। ହଜବେଣ୍ଡ ଆସିଲେ ଦେଖିବେ ସବୁଗୁଡ଼ା। ଓକେ, ଆଉ ଗୋଟେ ପ୍ୟାକେଟ୍ ଅଛି, ଏଇଟା ହଜବେଣ୍ଡଙ୍କର କିଛି ଇନର୍ ୱେର୍ ୟା ସମଥିଙ୍ଗ ମଗେଇଥିଲି। ଏଇଟା ମୁଁ ଖୋଲିବା ପାଇଁ ଯାଉନି, ଏଇଟା ସେମିତି ରହିଥିବ। ଏବେ ବହୁତ ସାରା କାମ ଅଛି। ଏବେ ଫାର୍ଷ୍ଟ ତ ମୁଁ ଅଧା ଅଲମୋଷ୍ଟ କ୍ଲିନ୍ କାମ ସାରି ଦେଇଛି, ମାନେ ଘରଟା ସଜାଡ଼ି ଦେଇଛି ଅଲମୋଷ୍ଟ। ଯେଉଁ ଜିନିଷ ଯେଉଁଠି ଥିଲା ପୁରା ଜାଗାରେ ରଖିଦେଇଛି।
ତାପରେ ମୋର ନେକ୍ସଟ କାମ ଅଛି, ମୋର ଅଫିସ୍ କାମ ଅଛି ଆଉ ଭିଡ଼ିଓ ଏଡ଼ିଟିଂ ବି ଅଛି। ତ ମୁଁ ଏଡ଼ିଟିଂ କରିବି, ଦୁଇଟା କାମ ଏକାବେଳେ କରିବି। ଏପଟରେ ଏଡ଼ିଟିଂ କରିବି ଆଉ ଏପଟରେ ମୋର କିଛି ଫାଇଲ୍ ମୁଁ ଅଲରେଡ଼ି ବନେଇ ଦେଇଛି, ଯେଉଁଗୁଡ଼ା ଅପଲୋଡ଼ ହେବା ପାଇଁ ଅଛି। ତ ଅଫିସ୍ କାମ ପାଇଁ ମୁଁ ସେ ଫାଇଲ୍ ଗୁଡ଼ା ଫାର୍ଷ୍ଟ ଅପଲୋଡ଼ ହେବା ପାଇଁ ଛାଡ଼ିଦେବି। ସେଇଟା ଲଙ୍ଗ୍ ଫାଇଲ୍ ତ ଅପଲୋଡ଼ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏପଟରେ ମୁଁ ସେଇଟା ଅପଲୋଡ଼ ହେବା ପାଇଁ ଛାଡ଼ିଦେବି ଆଉ ଏପଟରେ ମୁଁ ଭିଡ଼ିଓ ଏଡ଼ିଟ୍ ବି କରିଦେବି। ଏବେ 11:35 ହେଇଗଲାଣି, କିନ୍ତୁ ମୋତେ ଲାଗୁନି ମୋ କାମ 12:30 ସୁଦ୍ଧା ସରି। କାମ ସରିବା ପାଇଁ ଆହୁରି ଟାଇମ୍ ନେବ। ତ ଟାଇମ୍ ନେଲେ ବି ମୋତେ କରିବା ପାଇଁ ପଡ଼ିବ। ଆଟ୍ ଏନି ହଜବେଣ୍ଡ ଗୋଟେ ଦୁଇଟା ଦିନ ପାଇଁ ଯାଇନାହାନ୍ତି। ସେ କେତେ ଦିନରେ ଫେରିବେ ମୁଁ ଏକ୍ଜାକ୍ଟଲି ଜାଣିନି। କାମ ସରିଲେ ଫେରିକି ପଳେଇ ଆସିବେ। ତ ସେ ପର୍ଯ୍ୟନ୍ତ ମୋତେ ଜୁଜୁ ଆଉ କାମ ଆଉ ଘର କମ୍ପ୍ଲିଟଲି ଆଉ ଠିକ୍ ଭାବେ କରିବା ପାଇଁ ପଡ଼ିବ। ଜଣା ନାହିଁ ମୁଁ କେମିତି ମ୍ୟାନେଜ୍ କରିପାରିବି। ଦୁଇ ଜଣ ରହିକି ବି ମୋତେ ମ୍ୟାନେଜ୍ କରିବା ପାଇଁ ବହୁତ ଡିଫିକଲ୍ଟ ହୁଏ। ମାନେ ଦେଖିପାରୁଥିବେ ମୋ ଫେସ୍ରୁ ମୁଁ କେତେ ଟାୟାର୍ଡ଼ ଲାଗୁଛି। ତ ଏବେ ମୋତେ ଏକଲା ସେସବୁ କାମ ପୁରା କମ୍ପ୍ଲିଟଲି ଦେଖିବା ପାଇଁ ପଡ଼ିଲା ବେଳକୁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ କିନ୍ତୁ କରିବା ପାଇଁ ପଡ଼ିବ ଆଟ୍ ଏନି ହାଉ। ହଁ, ଚଲୋ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କରିନେବି। ହଜବେଣ୍ଡ ଏୟାରପୋର୍ଟରୁ ଭିଡ଼ିଓ ପଠାଇଛନ୍ତି, ତ ସେଇଟା ମୁଁ ଏଡ଼ିଟ୍ କଲାବେଳେ ଟିକେ ଆଡ଼୍ କରିଦେଲି।